ଖୁସି ଲାଗୁଛି। ସ୍ପେଶାଲି ଆମର ଏ ଅଞ୍ଚଳରେ ମୋତେ ଯେତେବେଳେ ମୁଁ ଆସିଲି କିଛି ବାଟ ରାଲିରେ, ମୋତେ ଗୋଟେ ଜିନିଷ ବହୁତ ହି ହୃଦୟସ୍ପର୍ଶୀ, ମାନେ ହାର୍ଟକୁ ବହୁତ ହି ଟଚ୍ କଲା, ବହୁତ ହି ଭଲ ଲାଗିଲା। ସେଇଟା ହେଉଛି ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା ଏ ଅଞ୍ଚଳର ପିଲାମାନଙ୍କ ଭିତରେ ଅଛି, ସେଇଟା ବହୁତ କମ୍ ଜାଗାରେ ମୋତେ ଦେଖିବା ପାଇଁ ମିଳିଛି। ଅନେକ ଜାଗା ଯାଇଛି, କିନ୍ତୁ ଆଜି ଏଠି ଗୋଟେ ଭାଇଚାରାର କଥା, ଗୋଟେ ଭଲ ପାଇବାର କଥା, ଯେମିତିକି ମଞ୍ଚରେ ଆମର ପାର୍ଥ ଭାଇ କହୁଥିଲେ ଯେ ଏ ମଞ୍ଚ ତିଆରି ହେଇଛି କୌଣସି ପଲିଟିକାଲ ପାର୍ଟିକୁ ନେଇକି ନାହିଁ, ଯେ ଏ ମଞ୍ଚ ତିଆରି ହେଇଛି କେବଳ ଏ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ଆପଣମାନଙ୍କ ଅଞ୍ଚଳରେ କେମିତି ଆପଣମାନେ ସବୁବେଳେ ଖୁସିରେ ରହିବେ। ଆଉ ବହୁତ ହି ଖୁସି ଲାଗୁଛି ଯେ ରଜର ସେଲିବ୍ରେସନ ଏତେ ସୁନ୍ଦର ଭାବରେ ଷ୍ଟାର୍ଟ ହେଇଯାଇଛି, ମାନେ ପ୍ରି ରଜ ସେଲିବ୍ରେସନ। ଆଉ ବଢ଼ିଆ ଲାଗିଲା ଏ ମଞ୍ଚରେ ଯେତିକି ସମୟ ବି ବସିଲି, ବହୁତ କଥା ଜାଣିଲି ଏ ଅଞ୍ଚଳ ବିଷୟରେ। ମୋର ମନେ ପଡ଼ୁଛି ଯେତେବେଳେ 1999 ଯେତେବେଳେ ବାତ୍ୟା ହେଇଥିଲା, ମୁଁ ସେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି। ଆଉ ସବୁଠୁ ଆଫେକ୍ଟେଡ୍ ଏରିଆ ହେଉଛି ଏରସମା। ମାନେ ସାରା ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କଲା ଯେ ଏରସମା ଏତେ ଆଫେକ୍ଟେଡ୍ ହେଇଛି। ମୋର କୋଉଠି ନା କୋଉଠି ମନ ଭିତରେ ସବୁବେଳେ ଥିଲା ଯେ ଓଡ଼ିଶାରେ ପ୍ରତ୍ୟେକଟି ଜାଗାକୁ ଯାଉଛି, କେବେ ସେ ସୁଯୋଗ ମିଳିବ। ହୁଏତ ମା ଶାରଳାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆସିକି ପହଞ୍ଚି ପାରିଛି, ଆପଣମାନଙ୍କର ସେ ଭଲ ପାଇବାରେ। ମୁଁ ଗୋଟେ କଥା କହିବି, ଯୋଉ ଅଞ୍ଚଳ, ଯୋଉ ପବିତ୍ର ମାଟି 1999 ବାତ୍ୟାରେ ଟଳିନି, ସିଏ 2023ରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିକି ସାରା ଓଡ଼ିଶାରେ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରିବ, ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ଆମର ଯୁବକ ଭାଇମାନଙ୍କ ଭିତରେ ଏତେ ଶାନ୍ତି ଶୃଙ୍ଖଳା, ଏତେ ଭଲ ପାଇବା ଅଛି, ମୋତେ ସେଇଟା ବହୁତ ହି ଖୁସି ଲାଗିଲା। ସବୁ ଜାଗାରେ ଭଲ।